ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ଗୋଟେ ନୂଆ ଜବରଦସ୍ତ ଗୋଟେ ବୋବାଲିଆ ଭେଜ୍ ଗୋଟେ ଡାଲମା ଆଇଟମରେ, ପୁରା ଓଡ଼ିଆ ଆଇଟମରେ ଆପଣମାନଙ୍କୁ welcome.
Challenge ବାଲା ଆଇଟମ୍।
ସ୍ପେଶିଆଲ ଚ୍ୟାଲେଞ୍ଜ। ଆଉ ଗୋଟେ ବୋବାଲ, ମାନେ ମା ହାତ ରନ୍ଧା ଯେଉଁ ମୁଗ ଡାଲି ପଡ଼ିକି
କଠା,
ପଣସ କଠାଟା ପଡ଼ିକି ଯେଉଁ ଡାଲମାଟା ହୁଏନି, ଆମେ ବାଡ଼ିଆ ଡାଲମା ଖାଇଛନ୍ତି, ନର୍ମାଲ ଡାଲମା ଘରେ ଖାଉଛନ୍ତି।
ଏଟା ହେଉଛି ସ୍ପେଶାଲ।
ଡାଲି ପଡ଼ିକି ପଣସ କଠାଟା ପଡ଼ିକି ଯେଉଁ ଡାଲମାଟା ହେଇଥିବ ନା, ତାର taste।
ପଣସ କଠା, ସେଟା ଫେରେ ମା ହାତ ରନ୍ଧା।
ତ ମା ହାତ ରନ୍ଧା ମୁଗ ଡାଲମା ଇଟିଂ ଚ୍ୟାଲେଞ୍ଜ ପୁରା 100 100ରୁ ଉଡ଼ିବ।
ପଣସ କଠା କୁଆଡ଼େ ପଳେଇଲା?
ହଁ, ପଣସ କଠାଟା ପଡ଼ିକି ଆଉ ମିନିଟିଏ, ଦେଢ଼ ମିନିଟ୍, ମ୍ୟାକ୍ସିମମ୍ 2 ମିନିଟ୍, ଥାଳି ସଫା ହେଇଯିବ ପୁରା, ମାନେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି।
ଅଛି।
ଏବେ ଚାଲନ୍ତୁ ଟିକେ ପ୍ରୋସେସଟା ପୁରା ଦେଖିଦେବା କେମିତି ସେ ରାନ୍ଧୁଛି।
ରାନ୍ଧୁଛି।
ତାପରେ ଖାଇବାର ମଜାଟା ନବ ନା।
ଓକେ। କ'ଣ କରୁଛ?
ହେଉଛି ଆଜିର ଆଇଟମ୍। ଇଏ ଦେଖନ୍ତୁ, ଇଏ ହେଉଛି ପୁରା ଦେଶୀ ଚାଉଳ, ବାଙ୍କି ସରୁଆ ଦେଶୀ ଚାଉଳ, ନାଲି ଚାଉଳ ହେଲା, ଆଉ ବହୁତ ସରୁ ମଧ୍ୟ, ଆପଣମାନଙ୍କୁ ସେଠି ଜଣାପଡ଼ୁନଥିବ। ସାଙ୍ଗରେ ଆଇଟମ୍ଟା ମୁଁ ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ ଆଇଟମ୍। ସିରିୟସଲି କହୁଛି, ଏ ଆଇଟମ୍ ଯେଉଁ ଓଡ଼ିଆ ଘରେ ହେଉଥିବ ସେମାନେ ଜାଣିଥିବେ। ପଣସ କଠା ଡାଲମା ପ୍ରୋ ଲେବୁଲ୍। ମୁଗ ଡାଲି ଛୁଙ୍କଟା ବାଜିଛି, ମାଡ଼ ଏକ ନମ୍ବର। ଖାଇଲେ ପାଟିରୁ ତ ଛାଡ଼ିବନି ଆଉ। ମୁଗ ଡାଲିର ସ୍ପେସିଆଲ ପଣସ କଠା ଡାଲମା। ଓକେ, ତ ସାଙ୍ଗମାନେ, ଆଜିର ସ୍ପେଶାଲ ଆଇଟମ୍ ପୁରା ରେଡ଼ି ହେଇଯାଇଛି, ବଢ଼ାବଢ଼ି ବି ହେଇଯାଇଛି। ମୁଗ ଡାଲି ପଡ଼ିକି ଯେମିତି ହେଇଛି ନା, ଆଉ ଟେଷ୍ଟ ବହୁ ଆଜି ବହୁତ ସୁନ୍ଦର, ମାନେ ବାସ୍ନାଟା ଅଲରେଡ଼ି ଆଗରୁ ଅଛି।
ଆଜି କିନ୍ତୁ ଗୋଟିଏ ଭଲ କଥା ଲାଗୁଛି, କ'ଣ କହିଲ?
କ'ଣ?
ଚୋବିବାକୁ ପଡ଼ିବନି।
ନା, ଆଜି ସୁପର ଫାଷ୍ଟ ଚ୍ୟାଲେଞ୍ଜ ହେବ। ଦେଖ, ଛୋଟୁ ଆଜି 2 ମିନିଟ୍ ପୂର୍ବରୁ ଏତିକ ଥାଳି ଯାକ ଭାତ ଆଉ ତରକାରୀ ସବୁ ସାରିବ।
3, 2, 1.
ଭାଇ, ଗରମ କ'ଣ ଅଛି? ମାଡ଼ିଗଲାଣି।
ମୁଗ ଡାଲିର ଫ୍ଲେଭରଟା ଏକ ନମ୍ବର ଲାଗୁଛି। ଆଉ ଉଷୁନା ଭାତକୁ ଡାଲମାଟା ପୁରା 100 100ରେ ଉଡ଼ୁଛି।
ରାଗଟା ବି ଟିକେ ହେଇଛି।
ସକାଳୁ ଖାଇନଥିଲ କି?
ଓହୋ, ମଜା ଆସିଗଲା। 2 ମିନିଟ୍ରେ ଉଡ଼େଇଦେଲି ପୁରା ଥାଳିଟା। ମୁଁ ଭାବୁଥିଲି ସିଏ ଉଡ଼େଇଦେବ, ଦେଖିଲା ବେଳକୁ ମୁଁ ଉଡ଼େଇଦେଲି। ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଛୋଟୁ ଭାଇ। ଭାତ ଡାଲମାରେ।
ଖାଉ ଖାଉ
ଚାଲ, ନେକ୍ସଟ ସେକ୍ସନ। ସୁପର।
କିଣା ହେଲା ଛୋଟୁ ଭାଇ?
ଆଜ୍ଞା।
ତୁ କିସ କହୁଥିଲୁ ରେ ହରେଇବ ବୋଲି, ବୋଲେ ହାରିଗଲୁ କା?
ହାରିଗଲି, ହାରିଗଲି ଆଉ।
ସମାନ 2 ମିନିଟ୍ରେ ସାରିବାର ଥିଲା, ଆଉ କିସ ହେଲା?
2 ମିନିଟ୍ ସରୁନି କି?
ହାରିଗଲା, ହାରିଗଲା ବୋଲେ ତା କଂସାରୁ ଏକା ମୁଁ ଖାଇଲି।
କଂସା ନଥିଲା, ଥାଳି ଥିଲା।
ସେଥିର ଏକା ବି ମୁଁ ଖାଇଲି, ହେଲେ ହାରିଗଲା। ଏବେ ପନିସମେଣ୍ଟ ଆଗା ନିଅ।
ଏଇଟା ଗୋଟେ କଥା ନେବା।
ଆଉ ମନେ ଅଛି ନା, କିଛି ଦିନ ତଳେ ଦେଇଥିଲି ଗୋଟେ ପନିସମେଣ୍ଟ?
କେଉଁଟା?
ଚୋବେଇ ଖୋଲି ଦେଇଥିଲୁ, ହେଲେ ତାପରେ ତାର ହାଲତ ଏମିତି ଢିଲା ହେଇଯାଇଥିଲା ତୋର।
କୋଉଟା, ମାଛ କିଏ?
ନାଇଁ।
ଯୋଉ ବାନ୍ତି କରିଥିଲି।
ଓଲୁଅ, ଓଲୁଅ। ଆଜି ପୁଣି ସେଇ ଓଲୁଅ ଦେବି।
ଶୁଭୁନି। କିଛି କହିଲ କି? ଶୁଭୁନି।
ଆଜି ପୁଣି ଦେବି ଓଲୁଅ, ପାଟିରୁ ଖାଇ ବାହାରିବ। ତ ଆଜି ଆସିଛି ଛୋଟୁ ପାଇଁ ସ୍ପେଶିଆଲ କୁଣ୍ଡେଇ ହେବା ଯନ୍ତ୍ର। ଆଉ ଗୋଟେ।
ଆଉ କିଛି ନାହିଁ।
ସାରୁ ଆଉ ଗୋଟେ ଅଛି, ଅପସନ୍ ଅଛି, ଅପସନ୍ ଅଛି ଆଉ ଗୋଟେ ସାରୁ। ଥାର୍ଡ ଅପସନ୍ ଅଛି ଫୋର୍ଥ ଅପସନ୍ରେ ଯାଇକି ଅଛି ବାଇଗଣ, ଯୋଉଟାକୁ ତୁ ବହୁତ ନଫରତ କରୁ।
ଆଉ ଗୋଟେ ସାରୁ। କ'ଣ କରିବା?
ନେ, ଖାଇଦେ। ଆଉ ଜାଣିଛି, ଲାଷ୍ଟ ଟାଇମ୍ ତା ପାଟିରେ ଟିକେ।
ଆଉ ସେଭଳିଆ ଭୁଲ କରିବାନି। ସାରୁ ହେଲା କି ଓଲୁଅ ହେଲା, ଜମା ପାଟିରେ ନେଉନି।
ନେଇଯାଅ। ହରି ବୋଲ। ସାଧା ଖାଇବା, ସାଧା ପନିସମେଣ୍ଟ। ଭାବୁଥିଲି ଟିକେ ଆଇଁଷିଆ ପନିସମେଣ୍ଟଟା ଦେଇଥାନ୍ତି।
ଖାଇଦେବି କି?
ଚୋବେଇ ଖା। ଭଗବାନ, ଏଇଟା ପୋକ ନା ଆଉ କ'ଣ?
ମୁଁ ସେଇଟା ଆଗେ ଦେଖି ଓ ପୁରା କଅଁଳିଆ, ପୁରା ପୁରା ମାନେ ଟଟକା ଟଟକା ପନିପରିବା।
ପୁରା ଖାଇଦେ, ଖାଇଦେ। ଖାଉନୁ, ଏଇଟା ନେ, ଚୋବେଇ ଚୋବେଇ ଖା। ଏତେ ସୁନ୍ଦର ଜିନିଷ ଦେଲି, ଯଦି ଭଲସେ ନ ଖାଇବୁ ତାହେଲେ ଆଉ ଫାଇଦା କ'ଣ?
ଆଳୁ ବାଇଗଣ ତିଅଣ।
ଓ ଭାଇ, ତୁ ମନ କିଅଣ। ଖା ତୁ, ଅନା ନା, ଡିଲେ ହେଉଛି। ଲୋକ ଅପେକ୍ଷା କରୁଛନ୍ତି, ତୁ କେତେ ଜଲ୍ଦି ସେଟାକୁ ସାରିବୁ। ପନିସମେଣ୍ଟଟା ଏମିତି ନେବୁ, କାକୁଡ଼ି ଭଳିଆ ଖାଇବୁ ବାଇଗଣକୁ, କାକୁଡ଼ିଟାକୁ ଖାଇବୁ
ବାଇଗଣ ଭଳିଆ।
ଏମିତି ହବ ନା? ଖାଉତା, ଖାଉତା, ଖାଉତା। ମୁଁ ଏଇଟା ରଖିଦେଉଛି। ଏଇଟା ଖାଇବୁ ନା ଖାଇବୁନି ଟିକେ? ହଉ ହଉ, ଖାଉତା, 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 କିଛି ଅସୁବିଧା ନାହିଁ। ତ ଲାଷ୍ଟ ଭିଡ଼ିଓରେ ଫାଷ୍ଟ କମେଣ୍ଟ ଦେଇଥିଲେ ଜ୍ୟୋତ୍ସ୍ନା ଦାସ, ୱାଓ। ସଞ୍ଜିତ, ଲଭ୍ you ଭାଇ। ଶୋଭନ ପାତ୍ର, ହାଏ। ଇତିଶ୍ରୀ ନାୟକ, ସୀମା ମଲ୍ଲିକ, ପ୍ରଭାତ କୁମାର ବେହେରା, ଭାଇ ତମେ ମ୍ୟାରେଜ ପରେ ଭିଡ଼ିଓ କରିବ? ନିଶ୍ଚିତ କରିବା, କାହିଁ କରିବାନି?
ଆଗେ ମ୍ୟାରେଜ କରନ୍ତୁ।
ସୁନେଲି ସଞ୍ଜିତ ମହାନ୍ତି ଲେଖିଛନ୍ତି, "Again I am the first viewer ଭାଇ। I am a big fan of you both and your family member. Thank you so much."
Thank you.
Rinku Pujari, love from Kalahandi ଭାଇ, thank you. Rohit Lenka, କେତେ ଦିନ ପରେ ବଡ଼ ଭାଇ ହାରିଗଲେ।
ଏ ଭାଇ, ତମେ ହାରିବା ଭିଡ଼ିଓ ଦେଖୁନାହାନ୍ତି କି?
ଲେଜେଣ୍ଡ ଗେମର ଲେଖିଛନ୍ତି, ଭାଇ ଭିତରେ ଭାଇ ମୋ ଛୋଟୁ ଭାଇ, love you bro.
Thank you.
Manoranjan Behera, Jay Jagannath.
Jay Jagannath.
ଆହୁରି ଜୋରରେ ଖାଇ ଚାଲ ଛୋଟୁ ଭାଇ।
କୋଉଟା, ବାଇଗଣଟା?
ଅଲିମା।
ବାଇଗଣଟାକୁ।
ପ୍ରଶାନ୍ତ ମାଝୀ, ବହୁତ ବଢ଼ିଆ ଛୋଟୁ ଭାଇ। ରଶ୍ମି ଦୋରା, ଭାଇ ମୁଁ ଆପଣଙ୍କ ଭିଡ଼ିଓ ସବୁବେଳେ ଦେଖେ ଆଉ ମୋତେ ବହୁତ ଭଲ ଲାଗେ, ଆଉ ଛୋଟୁ ଭାଇ ଟିକେ ଅଧିକ।
ଆଚ୍ଛା, thank you.
Sharmistha Mohapatra, good evening ଭାଇମାନେ, ଇଲିଶି ଶୁଖାର କିଛି ଗୋଟେ ହଉ। ସିତୁ ଲାଇଫଷ୍ଟାଇଲ୍, ତମ ଭିଡ଼ିଓ ଭଲ ଲାଗୁଛି, ବଟ୍ ତମେ ମାନେ ତମ ବାପା ବୋଉଙ୍କୁ ବହୁତ କଷ୍ଟ ଦେଉଛ। ଆଚ୍ଛା।
ଏମିତି ବି ବାପା ବୋଉ ରୋଷେଇ କରୁଛନ୍ତି ତ ସେଇଟାକୁ ଆମେ ଇଟିଂ ଚ୍ୟାଲେଞ୍ଜ କରିଦେଉଛୁ। ଆଉ ତମ ଘରେ ବି ତମ ବାପା ବୋଉ ଆଉ ତମ ଭଉଣୀ ନିଶ୍ଚିତ କରୁଥିବେ। ଆଉ ଦୟାକରି ତମେ ବି ଟିକେ ଯାଇ ତାଙ୍କ ସାଙ୍ଗରେ ହାତ ଦେଇଦିଅ, ତାଙ୍କ କଷ୍ଟଟା ଟିକେ ନିବାରଣ ହେଇଯାଉ। ଆମେ ଚେଷ୍ଟା କରୁଛୁ ଆଗକୁ କିଛି ଏମିତି ହଉ ଯେମିତି ବାପା ବୋଉ ହଁ, ଆମେ କରୁଛୁ, ତମେ କର।
ଆମେ ଟିକେ ହେଲ୍ପ କରିପାରୁ। ପିନ୍ଧି ଦେଇଥିଲି, ସେଥିଲାଗି ଜିତି।
ଅଣ୍ଡାରୁ କଣ୍ଟା ଖାଲି ବାହାରୁଛି ଆଉ ସେ ସେଥିପାଇଁ ହାରିଗଲେ ଆଉ।
ଏ ଭାଇ, କୋଉ କଣ୍ଟା? କଦଳୀ କଣ୍ଟା?
ଆରେ, ଅଣ୍ଡାରୁ କଣ୍ଟା ବାହାରୁ ନଥିଲା, ମୁଁ ସେଇ ଯୋଉ ଟମାଟର ଗୁଡ଼ା ପଡ଼ିନଥିଲା କି, ତା ଟମାଟରର ଯୋଉ ଚୋପା ଗୁଡ଼ା ବାହାର କରୁଥିଲି।
ଓହୋ, ମୁଁ ଅଣ୍ଡାରୁ କଣ୍ଟା ଫାର୍ଷ୍ଟ ଟାଇମ୍ ଶୁଣିଲି।
ଓକେ, ତ ଭିଡ଼ିଓ ଆଜିର କେମିତି ଲାଗିଲା କମେଣ୍ଟ କରି କହିବେ। ସବସ୍କ୍ରାଇବ୍ କରୁନାହାନ୍ତି ଯେଉଁମାନେ, କରନ୍ତୁ, ସବସ୍କ୍ରାଇବ୍ ଟିକେ କରନ୍ତୁ। ହେଲା, ଦେଖା ହେବା ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ,
ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଧନ୍ୟବାଦ।
ସବୁ କମେଣ୍ଟ ପାଇଁ thank you.